ଯାଉଛନ୍ତି ମାଛ ଧରିବା ପାଇଁ ରାତିରେ, ସେମାନେ ଆସି କୁହନ୍ତି କି ହଁ, ସେଟା ଧଳା ଧଳା ହେଇ ଚାଲି ଯାଉଛି, ଏମିତି ହେଉଛି, ସେମିତି ହେଉଛି।
ଏଠି ଗୋଟେ କଣ ଗୋଟେ ଦୌଡ଼ି ଗଲା, ପୁଣି ଗଲା ବେ।
ହଁ, କିଏ ତ ଭୂତ ହେଇଥିବ ଆଉ।
ନା ବେ।
ହଁ, ଟ୍ରିକ୍ରେ ତାକୁ ଧରିବା ପାଇଁ ପଡ଼ିବ। ଏଇଟା ହେଉଛି ସମୁଦ୍ର କଙ୍କଡ଼ା, ଦେଖିପାରୁଥିବେ। ଏଇଟା ହେଉଛି ଗଧିଆର ପାଦ ଚିହ୍ନ ଇଏ। ତ ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆପଣମାନେ ଦେଖିପାରୁଥିବେ ମୁଁ ଏବେ କେଉଁଠି ଅଛି। ମୁଁ ଏବେ ଅଛି ଆମର ନଦୀ ସାଇଡ଼୍ରେ, ଯେଉଁଟାକି ମହାନଦୀ ସାଇଡ଼୍, ମାନେ ପୁରା ନୂଆଗଡ଼ ଜଙ୍ଗଲ ଦାଢ଼ରେ। ତ ସୋ ଦେଖିପାରୁଥିବେ, ମୋ ପାଖରେ ଅଛି ଡଙ୍ଗା, ମୋ ହାତରେ ଅଛି ଟର୍ଚ୍ଚ ଅଛି, ଆଉ ମୁଁ ଆସିଛି ଏବେ ରେସ୍କ୍ୟୁ ମାନେ ସର୍ଭାଇଭ୍ କରିବା ପାଇଁ। କେମିତି ମଛୁଆର ମାନେ ସର୍ଭାଇଭ୍ କରନ୍ତି ଆଉ ସେମାନେ କେମିତି ଭୂତ ବି ଦେଖିଥାନ୍ତି ଏ ନଦୀ ସାଇଡ଼୍ରେ କେବଳ, ମାନେ ଭୂତମାନେ କେମିତି ସେମାନଙ୍କୁ ହଇରାଣ କରିଥାନ୍ତି ଆଉ କେଉଁଠି ହଇରାଣ କରିଥାନ୍ତି, ସେଇଠି ସବୁ ଆସନ୍ତୁ ଦେଖିବା। ତ ମୋ ପାଖରେ ଅଛି ଡଙ୍ଗା ଅଛି, ଦେଖନ୍ତୁ, ଦେଖାଉଛି। ପାଖରେ ସବୁ ପାଣି ଅଛି ତଳକୁ ତଳ, ଦେଖନ୍ତୁ, ଦେଖିପାରୁଥିବେ। ମାନେ ଦେଖା ହିଁ ଯାଉନି। ଏଇଟା ଅଛି ଆମର ରୋପ୍ ଅଛି, ଦେଖିପାରୁଥିବେ, ଯେଉଁଟାକି ଡଙ୍ଗ ମାନେ ଆମର ଟାପା ଖଟିଆ ହେଇଛି। ମାନେ ଯେହେତୁ ଏବେ ପାଣି ନାହିଁ, ପାଣି କମ୍ ଅଛି, ଦେଖିପାରୁଥିବେ ସେଠି ପାଣି ପୁରା ପାଣି ପୁରା କମ୍ ଅଛି।
ଇତିଆ ମାଛ ମାରି
ମାଛମାନେ ବି ଖେଳୁଛନ୍ତି, ଦେଖିପାରୁଥିବେ।
ଛୋଟିଆ ଛୋଟିଆ ମାଛ।
ଖେଳୁଛନ୍ତି, ଦେଖିପାରୁଥିବେ ଏଇଠି ମାନେ ବହୁତ ସାରା ମାଛ ଯେଉଁମାନେ କି ଖେଳୁଛନ୍ତି, କିନ୍ତୁ ଏଠି କେହି ବି ନାହାନ୍ତି, ମଛୁଆର କେହି ବି ଏଠି ନାହାନ୍ତି। ସୋ ମୋତେ ଏଠି ଏକା ଏବେ ସେପଟକୁ ଯିବା ପାଇଁ ହେଲେ ମୋତେ ଏବେ ଏଇ ଡଙ୍ଗା ଉପରେ ଚଢ଼ିବା ପାଇଁ ପଡ଼ିବ। ଏଇ ଡଙ୍ଗା ଦେଇକିରି ମୋତେ ସେପଟକୁ ଯିବା ପାଇଁ ପଡ଼ିବ। ଯେହେତୁ ଏଠି ପାଣି ଅଛି, ସୋ ମୁଁ ଓଦା ହେଇଯିବି। ସେଥିପାଇଁ ମୋତେ ଇଏ ଡଙ୍ଗା ସେପଟକୁ ଯିବା ପାଇଁ ହେଲେ ମୋତେ ଏବେ ଡଙ୍ଗା ଉପରେ ଚଢ଼ି ସେପଟକୁ ଯିବା ପାଇଁ ପଡ଼ିବ। ସେପଟୁ ବି ଜଲ୍ଦି ଏପଟକୁ ଆସିବା ପାଇଁ ପଡ଼ିବ, କାରଣ ଏପଟକୁ ଯଦି ନ ଆସେ ଜୁଆର ଜଲ୍ଦି ଜଲ୍ଦି ମାଡ଼ି ଆସିବ ଆଉ ମୋତେ ଥଳ ପାଇବନି ଏଠି, ମୁଁ ବି ଏଠିକୁ ଆସିପାରିବିନି। ତେଣୁକରି ଆସନ୍ତୁ ସେପଟକୁ ଯିବା।
କ୍ୟାମେରା ବନ୍ଦ କରୁଛି ଏଠି।
ତ ଏଇ ଯେଉଁ ପାଦ ଚିହ୍ନ ଦେଖୁଛନ୍ତି, ଇଏ ପାଦ ଚିହ୍ନ ଦେଖିପାରୁଥିବେ, ଏଇଟା ହେଉଛି ଗଧିଆର ପାଦ ଚିହ୍ନ। ଇଏ ପାଦ ଚିହ୍ନ ଗଧିଆର, ମାନେ ବହୁତ ବଡ଼ ବଡ଼ ଖୋଜ ଅଛି, ଯେଉଁଟାକି ରାତିରେ ସେମାନେ ଏଇ ପାଖ ଜଙ୍ଗଲରେ ବୁଲିଥାନ୍ତି। ଦେଖିପାରୁଥିବେ କେତେ କେତେ ବଡ଼ ବଡ଼ ଖୋଜ ଏଇଟା। କାରଣ ମାନେ ଯଦି ମାନେ ଗଧିଆର ପାଦ ଚିହ୍ନ ଆଠରୁ ବି ଅଧିକ ବଡ଼, ଯେହେତୁ ଏଇଟା ଛୋଟ ଗଧିଆ ସେଥିପାଇଁ ଆର ଛୋଟ ଛୋଟ ପାଦ ଦେଖିପାରୁଥିବେ। କାରଣ ମାନେ ମୁଁ ସ୍ପଟ୍ କରିଛି ଗଧିଆର ପାଦ ଚିହ୍ନକୁ, ସେ ପ୍ରାୟ ଏଇପଟେ ଯାଇଛି। ଏପଟେ ଦେଖନ୍ତୁ, ପକ୍ଷୀ ବି ଯାଇଛି, ପକ୍ଷୀର ପାଦ ଚିହ୍ନ ଅଛି, ମାନେ ଯେକୌଣସି ପକ୍ଷୀ ବି ଏପଟେ ଯାଇଛି। ସୋ ଏପଟେ ମୋତେ ବହୁତ ରିସ୍କିରେ ରହିବା ପାଇଁ ପଡ଼ୁଛି, କାରଣ ମୁଁ ନଦୀର ଏପଟରେ ଅଛି, ଏବେ ଏପଟକୁ ପଳେଇ ଆସିଛି। ସୋ ସେଥିପାଇଁ ମୋତେ ବହୁତ ହିଁ ଡର ଲାଗୁଛି, ଏତିକି ସେତିକି କୌତୁହଳ ବି ଲାଗୁଛି। ସୋ ଆସନ୍ତୁ ଭିଡ଼ିଓଟା କରିବା। ତ ଦେଖିପାରୁଥିବେ, ତ ଏଇଠି ଦେଖିପାରୁଥିବେ ଲଙ୍ଗର ପଡ଼ିଛି ଏଇଠି, ଏଠି ଲଙ୍ଗର ଏଇଠି ପଡ଼ିଛି, ଆଉ ଏଠି ଡଙ୍ଗା ଅଛି। ଡଙ୍ଗା ହେଉଛି ଏଇଟା। ରାତିରେ ମାନେ ଦିନରେ ଡଙ୍ଗା କାମ ହେଉଛି ଯେହେତୁ, ସେଥିପାଇଁ ଏ ଡଙ୍ଗା ଓଲଟା ହେଇଛି, ଓଲଟା ହେଇକି ଏଇଠି କାମ ହେଉଛି। ସୋ ମାନେ ଆ ଉପରେ ପିଚୁ ଲଗା ହେଇଛି, ଯେହେତୁ ପିଚୁ ମାନେ ଡଙ୍ଗା ଭିତରକୁ ପାଣି ପଶିବନି, ସେଥିପାଇଁ ପିଚୁ ଲଗା ହେଇଛି। ତ ଏଠୁ ଦୂରେଇ ରହିବାଟା ଭଲ। ଆସନ୍ତୁ ଆଗକୁ ଯିବା। ତ ଦେଖିପାରୁଥିବେ ଏଠି ଡଙ୍ଗା ହିଁ ଡଙ୍ଗା କେବଳ, ମାନେ ଯେଉଁ ଡଙ୍ଗା ମାଛ ଧରିବା ପାଇଁ ଏବେ ଏବେ ଯାଇଥିଲେ ସମସ୍ତେ ଦେଖିପାରୁଥିବେ, ମାନେ ଏ ଡଙ୍ଗାରେ ଜାଲ ଅଛି। ଏ ଡଙ୍ଗାରେ ଦେଖିପାରୁଥିବେ, ଏ ଡଙ୍ଗାରେ ଜାଲ ଥୁଆ ହେଇଛି, ମାନେ ଜାଲର ଯେଉଁ ସୋଲ ଅଛି ସେଇଟା ଥୁଆ ହେଇଛି, ଏ ଯେଉଁ ସୋଲ ବ୍ୟବହାର କରାଯାଇଥାଏ ମାଛ ଧରିବା ବେଳେ, ତ ସେଇଟା ଥୁଆ ହେଇଛି। କାରଣ ଏବେ ଲାଗୁଛି ଏବେ ଏବେ ମାଛ ଧରିକି ଆସୁଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି, ମୁଁ ପୁରା ନଦୀ ଡଙ୍ଗା ଓଦା ବି ଅଛି, ଦେଖିପାରୁଥିବେ।
ଓଦା ବି ଅଛି।
ତା ସେପଟକୁ ମଧ୍ୟ ଛୋଟ ଡଙ୍ଗା ଗୋଟେ ଅଛି।
ତା ସେପଟୁ ଗୋଟେ ଛୋଟ ଡଙ୍ଗା ଅଛି, ଯେଉଁ ଡଙ୍ଗା ମାନେ ଦୁଇଟା ଡଙ୍ଗା ସାଥୀ ହେଇକି ଯାଇଥାନ୍ତି, କାରଣ ଗୋଟେ ଛୋଟ ଡଙ୍ଗା ଦରକାର ଆଉ ଗୋଟେ ବଡ଼ ଡଙ୍ଗା ଦରକାର। ସୋ ଆସନ୍ତୁ ଯିବା ତଳକୁ। ପୁରା ଆମେ ନଦୀର ପୁରା ଏପାଖକୁ ପଳେଇ ଆସିଲୁଣୁ। ତ ଦେଖିପାରୁଥିବେ, ମାନେ ନଦୀ ଏପଟେ ମାନେ ଜୁଆର ଯେହେତୁ ଏବେ ବଢ଼ି ବଢ଼ି ଚାଲିଛି, ସେଥିପାଇଁ ନଦୀରେ ପାଣି ଜବର। ତା ନଦୀ ସେପଟରେ ଏ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି, ଗୋଟେ ଚିଙ୍ଗୁଡ଼ି ଅଛି। ର ର, ମୁଁ ଧରୁଛି ତାକୁ। ଦେଖାଯାଉଛି ଏଇଟା କ୍ୟାମେରାରେ?
ହଁ। ଧରିଛ?
ଓ, ମିସ୍ ହେଇଗଲା ରେ। କ୍ୟାମେରା ଦେଖାଯାଇଛି ଟି କ୍ୟାମେରାରେ? ର, ସେଇଟା ଦେଖାଯିବ, ଦେଖାଯିବ। ପଳେଇଲା, ମିସ୍ ହେଇଗଲା।
ଏଇଠି, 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 ଏଇଠି।
ଭାଇ, ଏଠି ଗୋଟେ ରାତିରେ ଦେଖିପାରୁଥିବେ ନଦୀରେ ମାନେ କେତେ ସାରା, କେତେ ସାରା ଜୀବ ଅଛନ୍ତି, ଯେଉଁଗୁଡ଼ା କି ଧରିବା ପାଇଁ ହେଲେ ଟ୍ରିକ୍ସ ଦରକାର।
କଙ୍କଡ଼ା ଅଛି।
ହଁ, ଯାଉଛି ଆଉ। ତ ରାତିରେ ଏଠି ବି, ଏଠି ବି, ଏଠି ବି, ଏଠି ଗୋଟେ ମାଛ ଶୋଇଛି ଗୋଟେ, ଦେଖାଯାଉଛି? ପାଣି ଗୋଳିଆ କରନି। ଯେହେତୁ ପାଣି ଏବେ ବଢ଼ି ବଢ଼ି ଚାଲିଛି, ସେଥିପାଇଁ ମାଛମାନେ ଉପରକୁ ଉଠୁଛନ୍ତି। ତ ଏଇଠି ଦେଖିପାରୁଥିବେ, ରାତିରେ କଙ୍କଡ଼ା ଦେଖିପାରୁଥିବେ। କଙ୍କଡ଼ା ଉପରେ ମୁଁ ଡାଇରେକ୍ଟ ଫୋକସ୍ କରୁଛି ଆଉ ମୁଁ କଙ୍କଡ଼ାଟାକୁ ଧରିବି ମଧ୍ୟ ଏଇଠି। ଗୋଡ଼ ଇଏ ନା, ସେ ଗୋଳି ପାଣିରେ ମିଶିଯିବ। ସେଇଠି ପକା ଗୋଡ଼। କୁଆଡ଼େ ସାଥୀ ପଳେଇବ ଟିକେ ଆଉ ପଳେଇଲା କୁଆଡ଼େ? ଟିକେ ରହ, ସେଇଠି ଗୋଡ଼ ସ୍ଥିର କରିଦେ, ସେ ଦେଖାଯିବ। ତ ଦେଖିପାରୁଥିବେ ରାତିରେ ନଦୀରେ ସାରା, ନଦୀ ସାରା କଙ୍କଡ଼ା ଇଏ ମାନେ ବହୁତ ପ୍ରକାର ମାଛ ବୁଲୁଛନ୍ତି। ଛାଡ଼, ଏଠି ବି ଗୋଟେ ଅଛି, ଏଠି ବି ଗୋଟେ ଅଛି, ଏଠି, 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 ଏଠି।
ଧର ତାକୁ, ଧର, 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 ଧର।
ଏ ଷ୍ଟେପ୍ ପକାଅନି ହେଲା, ଷ୍ଟେପ୍ ପକାଅନି ହେଲା।
ମାଟିରେ କେମିତି ମିଶି ଯାଉଛି ଦେଖିପାରୁଥିବେ।
ଦେଖାଯାଉଛି ତ କ୍ୟାମେରାରେ?
ହଁ।
ସେ ଗୋଡ଼ ଷ୍ଟେପ୍ ପକାନା ହେଲା, ମୁଁ ପକଉଛି ଏକୁଟିଆ। ଆଉ ଗୋଟେ ସେଠି, ଆଉ ଗୋଟେ ସେଠି ତୋ ଗୋଡ଼ ପାଖରେ। ସେଇଟା ଏଇଟା ଷ୍ଟେପ୍ ପକାନା, ଷ୍ଟେପ୍ ପକାନା, ଷ୍ଟେପ୍ ପକାନା। ହଁ, ସେଇଟାକୁ ସେ ଖାଲି ଦେଖିତା ଖାଲି କୋଉଠି।
ଧରିବି ସାର୍ ଚମାକୁଇ?
ହଁ, ମୁଁ ଗୋଟେ ଧରି ଦେଇଛି। ର ର, ସେଇଟା, ସେଇଟା।
ଏଇଠି ଅଛି, ଏଇଠି ଅଛି, ଦେଖାଯାଉଛି।
ହଁ, ସେଇଟା ଦେଖାଯାଉଛି।
ସେଇ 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 ଷ୍ଟେପ୍।
ସେଇଟା। ଦେଖିପାରୁଥିବେ, ଏଇଠି, ଏଇଠି, ଏଇଠି ମୋ ହାତକୁ ପକେଇଲୁ। ଗୋଟେ କଙ୍କଡ଼ା କଲେକ୍ଟ କଲୁ, ଯୋଉଟାକି ମୁଁ ତା ଗୋଡ଼ ଭାଙ୍ଗି ଦଉଛି। ମରଚି, ଏଇଟା ବାଁ ହାତରେ ଧରିଲୁ।
ଆଦିକି ଦିଅ।
ଲାଇଟ୍ ଲାଇଟ୍ ଧରିଛି ସେ। ଏଇଠି ଆଉ ଗୋଟେ କୋଉଠି ଦେଖିଥିଲୁ?
ଏଇଠି।
କୋଉଠି ଦେଖାଯାଉଛି କହିଲୁ? ହଁ, ଦେଖାଯାଉଛି। ଆଉ ଗୋଟେ କଙ୍କଡ଼ା ଏଇଠି ଦେଖାଯାଉଛି, ଦେଖିପାରୁଥିବେ। ଇଏ କଙ୍କଡ଼ା କାମୁଡ଼ି ଦେଲେ ଆଉ ବହୁତ ସାରା ପେନ୍ ହେବ, ସେଥିପାଇଁ ବହୁତ ସାରା ଟ୍ରିକ୍ରେ ତାକୁ ଧରିବା ପାଇଁ ପଡ଼ିବ। ଏଇଟା ହେଉଛି ସମୁଦ୍ର କଙ୍କଡ଼ା, ଏଇଟା ମାଣ୍ଡୁଆ କଙ୍କଡ଼ା ନୁହେଁ, ଯେଉଁଟାକି ସମୁଦ୍ରରେ ଯେଉଁ କଙ୍କଡ଼ା ମିଳେ ଏଇଟା ସେଇ କଙ୍କଡ଼ା। ଦେଖିପାରୁଥିବେ ରାତିରେ ଦୁଇଟା କଙ୍କଡ଼ା କଲେକ୍ଟ କଲୁ ଆମେ। ଆହୁରି ଗୋଟେ ଏଇଠି ବଡ଼ଟା ଅଛି, ଆହୁରି ଗୋଟେ ଏଇଠି ବଡ଼ଟା ଅଛି, ସେଇଟା ବି ମଧ୍ୟ କଲେକ୍ଟ କରୁଛୁ ଆମେ।
ତା ଗୋଡ଼ଟା ଭାଙ୍ଗିଦେ, ଆଦିକି ଦେଇଦିଅ।
ମୁଁ ଦିଟା ଧରିବି।
ଓକେ, ସେଇଠି ଅଛି।
ଏଇଟା ଛାଡ଼ିଦେବା ପାରେ।
ବଡ଼ କଙ୍କଡ଼ାଟା ଏଇଟା।
ପଳେଇଲା।
ଖସିକି ଯିବ କୁଆଡ଼େ? ତ ଦେଖିପାରୁଥିବେ ମୋ ହାତରେ ଅଛି ତିନିଟା କଙ୍କଡ଼ା କଲେକ୍ଟ କରୁଛୁ ଆମେ। ଦେଖିପାରୁଥିବେ, ଆହୁରି ମଧ୍ୟ କଙ୍କଡ଼ା କଲେକ୍ଟ କରିବୁ। ଯଦି ଏଇଠି ଏଇଠି ଏଇ କଙ୍କଡ଼ା ବି ମିସ୍ ହେଇଗଲା। ତ ଦେଖିପାରୁଥିବେ ସେ ବି କୁଆଡ଼େ ପଳେଇଗଲା। ପାଣି ଯେହେତୁ ପାଣି ବଢ଼ିଗଲାଣି, ତ ଦେଖିପାରୁଥିବେ, କେତିକି ପାଣି ଥିଲା, କେତେ ପାଣି ହେଇଗଲାଣି।
କେତିକି ଥିଲା, କେତେ ହେଇଗଲା।
ସେଥିପାଇଁ ଆମକୁ ବି ଏବେ ଜଲ୍ଦି ଜଲ୍ଦି ସେପଟକୁ ଯିବାକୁ ପଡ଼ିବ, କାରଣ ପାଣି ବଢ଼ିଲେ ଆମେ ଆଉ ସେପଟକୁ ଯାଇପାରିବୁନି। ଆଉ ଜଲ୍ଦି ଜଲ୍ଦି ସେପଟକୁ ଯିବା। ତ ପାଣି ଦେଇକି ଆମକୁ ଯିବାକୁ ପଡ଼ୁଛି। ପାଣିରେ ବହୁତ ସାରା ମାଛ ବି ଅଛନ୍ତି, କଙ୍କଡ଼ା ବି ଅଛନ୍ତି, ଦେଖିପାରୁଥିବେ। ରାତିରେ ମାନେ ଡର ବି ଲାଗୁଛି ରାତିରେ ନଦୀ ଭିତରେ ସର୍ଭାଇଭ୍ କରିବା। ତ ଦେଖିପାରୁଥିବେ, ମୋ ହାତରେ ଅଛି ଛୋଟ ଛୋଟ କଙ୍କଡ଼ା ମାନେ ଅଛନ୍ତି, ଯେଉଁଗୁଡ଼ାକି ମୁଁ ଗୋଡ଼ ଭାଙ୍ଗି ଦେଇଛି। ଏସବୁକୁ ଆମେ ଏବେ ଧରିଛୁ, ଯେଉଁଗୁଡ଼ାକି ଏବେ ମାନେ ଖାଦ୍ୟ ରୂପରେ ଗ୍ରହଣ କରାଯିବ। ମର୍ଚିଆ ଶୁଭମ ଯିଏ ମର୍ଚିଆ ଓରଫ ମର୍ଚିଆ, ମୋ କ୍ୟାମେରାମ୍ୟାନ୍, ସିଏ ଆକୁ, ଲାଇଟ୍ ମ୍ୟାନ୍, ସେ ବି ଆକୁ ଆଜି ନେବ ଆଉ ଗୋଟେ ଗୋଟେ କରି ଖାଇବେ। ଆଉ ମୁଁ ରହିଲି, ନେକ୍ସଟରେ ଯେତେବେଳେ ଆସିବି ସେତେବେଳେ ଖାଇବି। ତ ଆପଣ ଦେଖିପାରୁଥିବେ, ମୋ ସହିତ ଅଛି ଡଙ୍ଗା ଅଛି। ଡଙ୍ଗାର ଆଗ ମଙ୍ଗକୁ କୁହନ୍ତି ଭଗବାନ। ତ ଡଙ୍ଗାର ଆଗ ମଙ୍ଗକୁ କେବେ ଭୂତମାନେ ଆସିନଥାନ୍ତି। ମୁଁ ଯେତେ ସାରା ମାନେ ପଚାରିଛି ବେହେରା ଭାଇମାନଙ୍କୁ, ଯେଉଁମାନେ ମାଛ ମାରିବା ପାଇଁ ସମୁଦ୍ରକୁ ଯାଇଥାନ୍ତି ବା ନଦୀକି ଯାଇଥାନ୍ତି, ସେମାନଙ୍କୁ ପଚାରିଛି, ସେମାନେ କହିଥାନ୍ତି କି ଡଙ୍ଗାର ଆଗ ମୁହଁକୁ କିମ୍ବା ଡଙ୍ଗା ଉପରେ ଭୂତମାନେ ଚଢ଼ନ୍ତିନି। ଏଇ କଙ୍କଡ଼ା ଗୁଡ଼ାକ ତା ଗୋଡ଼ ତ ମୁଁ ଭାଙ୍ଗି ଦେଇଛି ଭିଡ଼ିଓ କରିବା ପାଇଁ। ତ ସୋ ଏଗୁଡ଼ା ମୁଁ ଛାଡ଼ି ଦେଉଛି। ଏଗୁଡ଼ା ପୁଣି ଏମାନଙ୍କର ଗୋଡ଼ ହେଇଯିବ। ସୋ ଏଗୁଡ଼ାକୁ ମୁଁ ପୁଣି ଛାଡ଼ି ଦେଉଛି। ଆମର କ୍ୟାମେରାମ୍ୟାନ୍ ଶୁଭମ ଆଉ ଲାଇଟ୍ ମ୍ୟାନ୍ ଆଦିତ୍ୟ ମନା କଲେ, କହିଲେ ଆମେ କଙ୍କଡ଼ା ଭାଇ ନେବୁନି, ସେଗୁଡ଼ାକୁ ଛାଡ଼ିଦିଅ। ସେସବୁକୁ ମୁଁ ରେସ୍କ୍ୟୁ କରିଦେଉଛି। ସେସବୁକୁ ମୁଁ ପାଣିରେ ଛାଡ଼ିଦେଲି। ତ ଦେଖିପାରୁଥିବେ, ଦୂର ଦୂର ତକ କିଛି ବି ନାହିଁ ଏଇଠି ଜଙ୍ଗଲ। ଏ ନଦୀର ସେପଟେ ଜଙ୍ଗଲ ଭାଗ ଅଛି, ଯେଉଁଠିକି ମୁଁ ଯିବା ପାଇଁ ଚାହୁଁନି, କାରଣ ଜଙ୍ଗଲକୁ ଗଲେ ହେଟା ବାଘ ସହିତ ମୋର ଦେଖା ହେଇପାରେ। ଆଉ ଜଙ୍ଗଲୀ ବାରହା ବି ଅଛନ୍ତି, ଆପଣମାନଙ୍କୁ ମୁଁ ଦିନରେ ବି ଦେଖେଇଛି ବହୁତ ଥର। ସୋ ମୋ ପୂର୍ବ ଭିଡ଼ିଓ ଦେଖନ୍ତୁ ଆପଣମାନେ, ଆପଣମାନେ ଦେଖିବାକୁ ପାଇବେ ଜଙ୍ଗଲୀ ବାରହା ଆଉ ହେଟା ବାଘ। ସୋ ମୋତେ ଆଜି ଏତିକିରେ ମୋତେ ଭିଡ଼ିଓ ଯେତିକି ବି କରିଛି ଆଜି, ମୁଁ ଜଙ୍ଗଲକୁ ଯାଇନି, ଜଙ୍ଗଲକୁ ଆଜି ମୁଁ ଯାଇନି। ମୁଁ ନେକ୍ସଟ ଟାଇମ୍ ଜଙ୍ଗଲରେ ଆପଣଙ୍କୁ ସର୍ଭାଇଭ୍ କରି ଦେଖେଇବି କେମିତି ଜଙ୍ଗଲରେ ସର୍ଭାଇଭ୍ କରନ୍ତି। ସେବେ ଯାଏ ଏଇଠି ମୁଁ ରହୁଛି। ସୋ ଆଗକୁ ଆସନ୍ତୁ। ରାତିରେ ବହୁତ ସାରା ମଛୁଆର ମାନେ କହିଥାନ୍ତି କି ମାନେ ଯେଉଁମାନେ ଭୂତ ପିଶାଚିନୀ ଯିଏ, ସେମାନେ ମଛୁଆରଙ୍କୁ ହାତ ଠାରି ଡାକିଥାନ୍ତି କି ଭାଇ, ମୋତେ ଟିକେ ସାହାଯ୍ୟ କର, ମୋତେ ଟିକେ ସାହାଯ୍ୟ କର। କିନ୍ତୁ ମଛୁଆରମାନେ ସେମାନଙ୍କୁ ଆଗରୁ ଚିହ୍ନିଥାଇ ପାରନ୍ତି, ସେ ଚିହ୍ନିଥାନ୍ତି, ସେଥିପାଇଁ ସେମାନେ ସେମାନଙ୍କୁ ସାହାଯ୍ୟ କରନ୍ତିନି। ଯଦି ବି ସାହାଯ୍ୟ କରନ୍ତି ପିଶାଚିନୀମାନଙ୍କୁ, ସେମାନେ ଡଙ୍ଗାର ଆଗ ମଙ୍ଗ ଦେଖିଥାନ୍ତି, କାରଣ ଡଙ୍ଗାର ଆଗ ମଙ୍ଗକୁ ସେମାନେ ଚଢ଼ି ନଥାନ୍ତି। ତାପରେ ମଛୁଆରମାନଙ୍କ କହିବା କଥା କି ସେମାନେ ନଦୀ କୂଳରେ ନିଆଁ ଜାଳି ଛୋଟ ଛୁଆଙ୍କୁ ସେକିଥାନ୍ତି ବି। ସୋ ମୋତେ ବି ପୁରା ଡର ଲାଗୁଛି, କାରଣ ରାତି ଯେହେତୁ 11ଟା ପାଖାପାଖି ହେଇଗଲାଣି, ସେଥିପାଇଁ ମୁଁ ପୁରା ସ୍କାରିରେ ଅଛି, ମାନେ ମୁଁ ପୁରା ଭୟରେ ଅଛି। ସୋ ମୋତେ ଏବେ ଯିବା ପାଇଁ ପଡ଼ିବ, କାରଣ ଏ ଆଖପାଖରେ କେହି ବି ନାହାନ୍ତି ଗୋଟେ। ସୋ ଆମେ ତିନି ଜଣ ଅଛୁ, କ୍ୟାମେରାମ୍ୟାନ୍ ଶୁଭମ ଆଉ ଲାଇଟମ୍ୟାନ୍ ଆଦିତ୍ୟ ଆଉ ମୁଁ ହୋଷ୍ଟ ଏସ୍ ମାଗୁ। ସୋ ଏଇଠୁ ମୋତେ ଏବେ ଯିବା ପାଇଁ ପଡ଼ିବ, କାରଣ ଏଇଠୁ ନଗଲେ ହୁଏତ ମୁଁ ସେ ପିଶାଚିନୀ ହାବୁଡ଼ରେ ପଡ଼ିଯାଇପାରେ। ସୋ ଚାଲନ୍ତୁ, ମୋତେ ଯିବାକୁ ପଡ଼ିବ। ଦେଖିପାରୁଥିବେ, ରାତିରେ ଡଙ୍ଗା ଥୁଆ ହେଇଛି। ଡଙ୍ଗାରେ ମଛୁଆର ମାନଙ୍କର ବକ୍ସ, ମାନେ ଯୋଉ ଏଇଟା କ'ଣ କୁହନ୍ତି ଶୁଭମ?
ତସଲା।
ତସଲା ଥୁଆ ହେଇଛି। ମାନେ ଡଙ୍ଗା ଏଇଠି ମାନେ ସବୁ ମାନେ ଯୋଉଠି ଏଇଟା ବସିବା ପାଇଁ ଥୁଆ ହେଇଛି।
ଏତିଆ ପିଢ଼ା।
ଯେହେତୁ ଏବେ ପାଣି କମ୍ ଅଛି ନଦୀରେ, ସେଥିପାଇଁ ଆମକୁ ଭିଡ଼ିଓ କରିବା ପାଇଁ ସୁବିଧା ହେଉଛି। ସୋ ଯଦି ପାଣି ଅଧିକା ହେଇଯିବ, ଆମେ ଏପଟେ ଆଉ ଭିଡ଼ିଓ କରିପାରିବୁନୁ।
ଏଠି ଗୋଟେ କଣ ଗୋଟେ ଦୌଡ଼ିକି ଗଲା, ପୁଣି ଗଲା ବେ।
ହଁ, କିଏ ତ ଭୂତ ହେଇଥିବ ଆଉ।
ନା ବେ।
ହଁ।
ଗୋଟେ ଏଠି କିଏ କଣ ଗୋଟେ କଣ ବିଲେଇ ବିଲେଇ ନା କଣ?
ହଁ, ହେଇଥିବ ଆଉ।
ସେ ଯୋଉ କଣ କହୁଥିଲା ମଗେଇ ବାବା।
ଆଇଲା ମା ଟର୍ଚ ଏମିତି ଆଇଲା ହେଇକି ପୁଣି ଗଲା ସାଡୁ।
ଭୂତ ହେଇଥିବ। ଏପଟୁ ରାତିରେ ଆସିବା ପାଇଁ ଲୋକ ଭୟ କରନ୍ତି। ଦେଖୁଛୁ ସେପଟେ କିଏ ଅଛି ଏପଟେ। ତ ମୋ ସହିତ ଅଛନ୍ତି ଆମ ପାଟସୁନ୍ଦରପୁର ଗ୍ରାମର ଜଣେ ବଡ଼ ଦାଦା, ଜଣେ ହିସାବରେ ମୋର ହେବେ। ଆଉ ଦାଦା, ଆପଣଙ୍କ ନାଁଟା ପରିଚୟଟା ଦିଅନ୍ତୁ।
ମୋ ନାଁ ହେଲା ଦାରିଦ୍ର୍ୟ ଭଞ୍ଜନ ବେହେରା। ଆମ ଘର ପାଟସୁନ୍ଦରପୁର। ମୁଁ ପ୍ରାୟ ନଈକୂଳର ବାସିନ୍ଦା, ସବୁବେଳେ ତ ନଈକୂଳରେ ରୁହେ। ଆଉ
ଦାଦା, ମୁଁ କୋଶ୍ଚିନ୍ ଗୋଟେ କରିବି କି ଦାଦା, ଯେଉଁ ମାଛ ଧରିବା ପାଇଁ ଯେଉଁମାନେ ଯାଇଥାନ୍ତି, ଆସିଥାନ୍ତି ନଦୀକି ରାତିରେ, ସେମାନେ କିଛି ଭୂତ କିମ୍ବା ପ୍ରେତାତ୍ମା କିଛି ଆତ୍ମା ଦେଖିଥାନ୍ତି କି?
ହଁ, ତଥାପି କେତେବେଳେ କେତେବେଳେ ହାବୁଡ଼େ ପଡ଼ିଯାଏ। ରାତି 12ଟା ହଉ, 1 ହଉ, କିଏ ଜଣେ ଲୋକ ଯାଇଥାନ୍ତି ସେତେବେଳେ। ହଁ, ଆମର ଅଛନ୍ତି। ପ୍ରାୟ ମାସକରେ ଥରେ ଦୁଇଥର କି ବର୍ଷକୁ ଥରେ ଦୁଇଥର ହାବୁଡ଼େ ପଡ଼ନ୍ତି। ଏଇ ବନ୍ଧ ସାଇଡ଼ରେ ବି ପଡ଼ନ୍ତି, ନଈ କୂଳରେ ବି ପଡ଼ନ୍ତି। ନଈ ସେପାରେ ବି ଯେଉଁ ମାଛ ଆମର ଯାଉଛନ୍ତି ମାଛ ଧରିବା ପାଇଁ ରାତିରେ, ସେମାନେ ଆସି କୁହନ୍ତି କି ହଁ, ସେଟା ଧଳା ଧଳା ହେଇ ଚାଲି ଯାଉଛି, ଏମିତି ହେଉଛି, ସେମିତି ହେଉଛି। ଆଉ ଏମିତି ହୁଏ ଆଉ ପ୍ରାୟ ଆଉ।
ତ ଯଦି ବି କେହି ଆସିବେ ପାଟସୁନ୍ଦରପୁର ଆପଣଙ୍କ ସହିତ ଦେଖା କରିବା ପାଇଁ, ଆସିଲେ ଦେଖା ହେଇପାରିବ, ଆପଣଙ୍କ ସହିତ କଥାବାର୍ତ୍ତା ହେଇପାରିବେ ତ?
ହଁ, ନିଶ୍ଚିନ୍ତ ହେଇପାରିବ, କିଛି ଅସୁବିଧା ନାହିଁ। ଆମେ ତ ଏଇଠି ପ୍ରାୟ 12 ଘଣ୍ଟା 14 ଘଣ୍ଟା ଲେଖା ନଈ କୂଳରେ ରହୁଛୁ।
ତ ଦେଖିପାରୁଥିବେ ଆପଣ, ଦାଦାଙ୍କ ସହିତ କଥା ହେଲେ ଯେମିତି ଭୂତଙ୍କ ବିଷୟରେ ଦାଦା କହିଲେ। ଦାଦାଙ୍କର ଦୋକାନଟା ଏଇଠି ନଦୀ କୂଳରେ ତାଙ୍କ ଦୋକାନ। ଯଦି ବି ଜୁଆର ମାଡ଼ି ଆସେ ତ ତାଙ୍କ ଦୋକାନର ତଳ ପାଖକୁ ମାଡ଼ି ଆସେ। ବଢ଼ି ପାଣି ହେଲେ ଦୋକାନ ଭିତରେ ବି ପାଣି ପଶିଯାଏ ଦାଦା?
ହଁ, ନିଶ୍ଚିନ୍ତ ପଶିଯାଏ। ଆମର ବଢ଼ି ହେଲେ ଆମ ଘର ଭିତରେ ପାଣି ପଶିଯାଏ, ଆମେ ବହୁତ ଅସୁବିଧାର ସମ୍ମୁଖୀନ ବି ହଉ। ଆଜ୍ଞା।
ହଉ ତାହେଲେ, ଧନ୍ୟବାଦ।